ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ମେହେର ସମାଜ ପକ୍ଷରୁ ଏସପି ଅଫିସ ଘେରାଉ। ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇ ମେହେର ସମାଜ ଦ୍ୱାରା କଳାହାଣ୍ଡି ଅଫିସ ଘେରାଉ ସହ ଅଫିସ ସମ୍ମୁଖରେ ଗଣ ଆନ୍ଦୋଳନ କରାଯାଇଛି।
ତେଣୁ ଆମେ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ।
ମେହେର ସମାଜ ମମିତା ମେହେର ମର୍ଡର
ନବୀନ ସରକାର ଜାଣି ରଖ, ଯଦି ମମିତା ମେହେରକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ କଳାହାଣ୍ଡି ମେହେର ହୁଲିଆ ସମାଜ ତଥା ନିଖିଳ ଓଡ଼ିଶା ମେହେର ହୁଲିଆ ସମାଜ ଏକତ୍ରିତ ହୋଇ ଭୁବନେଶ୍ୱରର ରାଜରାସ୍ତାରେ
ମମିତା ନ୍ୟାୟ ତାର ଉପଯୁକ୍ତ ମେହେରକୁ କ୍ଷତିପୂରଣ ତାର ପରିବାରକୁ ଆଉ ତାର ଭାଇ ବି ଗୋଟେ
ଏବଂ ନବୀନ ନିବାସକୁ ଘେରାଉ କରିବା ପାଇଁ ସଂକଳ୍ପ କରୁଅଛୁ।
ଯୋଉ ଷ୍ଟାଡିୟମରେ ମେହେରକୁ ପୋତା ହେଇଛି, ସେ ଷ୍ଟାଡିୟମ ଏହି ମେହେର ନାମରେ ନାମିତ ନ୍ୟାଯ୍ୟ ଦାବି ଅଛି।
ତେଣୁକରି ଏହି ନବୀନ ସରକାର
ଆଜକୁ 20 ଦିନ ବିତିଗଲେ ବି ମମିତା ମେହେରର ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଏପର୍ଯ୍ୟନ୍ତ ଠାବ କରିବାରେ କଳାହାଣ୍ଡି ପୋଲିସର ହାତ ଖାଲି ପଡ଼ିଥିବାରୁ ତାର ପ୍ରତିବାଦ କରି ଏସପି ଅଫିସ ଘେରାଉ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଓ ଏହାର ନିରପେକ୍ଷ ସିବିଆଇ ତଦନ୍ତ କରାଯାଉ ପ୍ରତିବାଦରେ ହଜାର ହଜାର ମେହେର ସମାଜର ବ୍ୟକ୍ତିବିଶେଷ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନରେ ଶ୍ରୀ ସନ୍ତୋଷ ମେହେର, ସଭାପତି ଶ୍ରୀବତ୍ସ ମେହେର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ପରୀକ୍ଷିତ ମେହେର, ସୁଶୀଲ ମେହେର, ପ୍ରଦୀପ ମେହେର, ଅକ୍ଷୟ ମେହେର, ଭାଗ୍ୟବାନ ମେହେର, ନକ୍ଷତ୍ର ମେହେର, ନରେନ୍ଦ୍ର ମେହେର, ବନବାସ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁ ସେମାନଙ୍କୁ ବହିଷ୍କାର କରାଗଲେ ଯାଇ ମମିତା ମେହେରକୁ ଉଚିତ ନ୍ୟାୟ ମିଳିବ। ସେମାନେ ସବୁ ଢାଙ୍କି ରହୁଛନ୍ତି।
ଆଜି ସାରା ଓଡ଼ିଶା ଯେ ମମିତା ମେହେର ଯେନ୍ ପ୍ରକାର ନିର୍ମମ
ତେଣୁକରି ଆପଣମାନେ ଆମେମାନେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆଗାମୀ ଦିନରେ ଏହି
ନିରପେକ୍ଷ ତଦନ୍ତ ହଉ ଏବଂ
ପ୍ରତିବାଦକୁ ପ୍ରଜ୍ୱଳିତ କରିବା ଏବଂ
ତାର ଲାଗି ସହାୟତା ରାଶି 2 କୋଟି ଟଙ୍କା ପ୍ରଦାନ କରାଯାଉ।
ନବୀନ ସରକାରକୁ ଦୋହଲାଇ ଦେବା।
ତରଫରୁ ଦାବି।
ଯୋଉ ଘଟଣା ଘଟିଲା, ସେଥିରେ ଆପଣ ସମାଜ କଣ ଚାହୁଁଛନ୍ତି?
ନବୀନ ସରକାର ଜାଣି ରଖ ଯେ ଆମ ନିଖିଳ ଓଡ଼ିଶା ମେହେର ସମାଜ
ଉଚିତ ନ୍ୟାୟ ନାଇଁ ମିଲବା, ତାବେଲେ ଆମେ ମେହେର ସମାଜ ତରଫରୁ
ଓଡ଼ିଶାର 20ଟି ଜିଲ୍ଲାରେ ମେହେର ସଂଖ୍ୟା ଭରପୁର ଅଛି।
ଖାଲି କଳାହାଣ୍ଡି ନେସେ ଓଡ଼ିଶାର କରି
ଯଦି ଆମେ ଚାହିଁବା, ଆମ ସମାଜ ଚାହିଁବ, ଏହି ନବୀନ ସରକାର ଭଗବାନ ହେଇଯିବ।
ନିର୍ବାଚନ ଆଗାମୀ ନିର୍ବାଚନରେ ନବୀନ ସରକାରକୁ ତାର ଜବାବ ଦେବୁ।
ଜିଲ୍ଲା ପ୍ରତିନିଧି କୃଷ୍ଣଦାସ ନାୟକଙ୍କ ସହ ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।